ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ମାଣିପୁର ଖୁଣ୍ଟାରେ ମା ଲକ୍ଷ୍ମୀଙ୍କର ପୂଜା ପାଳିତ। ବାଲେଶ୍ୱର ଜିଲ୍ଲା ସୋର ମାଣିପୁର ଖୁଣ୍ଟା ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମେଳାର ସାଜସଜ୍ଜା, ମାଙ୍କର ମୂର୍ତ୍ତିବେଶ ସୁନ୍ଦର ଭାବରେ ହୋଇଥାଏ। ଏହି ମଣ୍ଡପ ନିକଟକୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଆସନ୍ତି। ପ୍ରସାଦ ସେବନ କରିବା ସହିତ ଚାଟ୍, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ବି ଲୋକେ ମଜା ଉଠାନ୍ତି। ସରୋଜ ସେଠୀ, ଭାଗବତ ମଲ୍ଲିକ, ଅଶୋକ ମଲ୍ଲିକ, ଶମ୍ଭୁନାଥ ମଲ୍ଲିକ ଓ ଅନ୍ୟମାନେ ଏହି ପୂଜାରେ ଉପସ୍ଥିତ ଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
ଦର୍ଶକ ସବୁ ଆସୁଛନ୍ତି, ପ୍ରସାଦ ଗ୍ରହଣ କରୁଛନ୍ତି, ଭଲ ଲାଗୁଛି। ଆଉ କ'ଣ କହିବି, ଏଇ ତ ଛୁଆ।
ଏଠି ଜମା ହେଇଛନ୍ତି। ଯାହା ହଉ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମର ଏଠି ବହୁତ ଧୁମଧାମରେ ପୂଜା ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଯାହା ହଉ, ଏଇ ଯୁବପିଢ଼ିମାନେ ଯେଉଁ ସଂକଳ୍ପ ନେଇଛନ୍ତି, ଏହା ହେଉଛି ମାଆଙ୍କର ଗୋଟେ ଆଶୀର୍ବାଦ।
ରୁହନ୍ତି ତ ଆଡ଼ମ୍ବର ପୂଜା ହୁଏ ଏଠି। 5 ଦିନ ମେଲୋଡ଼ି ଆଉ ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ଜନସମାଜ ବହୁତ ଗହଳି ହୁଅନ୍ତି।